ମହାକୁମ୍ଭ_ମେଳାରେ_ଏକାଠି_ହୋଇଛି ସାରା ବିଶ୍ୱ। ବିଶ୍ୱର ୭୭ ଗୋଟି ଦେଶରେ ୧୧୮ ଜଣ ବିଦେଶୀ ପର୍ଯ୍ୟଟକ ପ୍ରୟାଗରାଜର ଦିବ୍ୟ ଏବଂ ଭବ୍ୟ ଡିଜିଟାଲ ମହାକୁମ୍ଭ ମେଳା ବୁଲି ଦେଖିଛନ୍ତି। ସେମାନଙ୍କୁ ମହାକୁମ୍ଭର ଆଧ୍ୟାତ୍ମିକତା, ଭକ୍ତି ଗାଥା ସମ୍ପର୍କରେ ପୂର୍ଣ୍ଣାଙ୍ଗ ସୂଚନା ଦିଆଯାଇଥିଲା। ସେମାନେ ଗଙ୍ଗା କୂଳରେ କିଛି ସମୟ କଟାଇବା ସହିତ କୁମ୍ଭ ମେଳାକୁ ନେଇ ବାଲୁକା କଳା ଦେଖିଥିଲେ। Algeria, Argentina, Bangladesh, China, Egypt, Nigeria, Peru, Denmark, Angola, South Africa, Thailand ଆଦି ବିଭିନ୍ନ ଦେଶରୁ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ପରେ ମହାକୁମ୍ଭ, ପ୍ରୟାଗରାଜର ମହାକୁମ୍ଭ, ଆଉ ମହାକୁମ୍ଭରେ ସାମିଲ ହେଇଥିଲେ ୭୭ଟି ଦେଶର ୧୧୮ ବିଦେଶୀ ପର୍ଯ୍ୟଟକ ଏବଂ ସମସ୍ତେ ସେଇ ମହାକୁମ୍ଭର ସେଇ ଆଧ୍ୟାତ୍ମିକତାକୁ ସାଉଁଟିବାକୁ ଚେଷ୍ଟା କରିଥିଲେ। ପ୍ରତିଟି ଦେଶର ପ୍ରତିନିଧିମାନେ ଆଜି ଆସିଥିଲେ ଏଇ ଦିବ୍ୟ ଭବ୍ୟ ଡିଜିଟାଲ ମହାକୁମ୍ଭର ସାନ୍ନିଧ୍ୟ ନେବା ପାଇଁ ଏବଂ ତାଙ୍କୁ ବୁଝେଇବା ପାଇଁ ଏଇ ମହାକୁମ୍ଭ ସମ୍ପର୍କରେ, କଣ ପାଇଁ ପ୍ରୟାଗରାଜରେ ମହାକୁମ୍ଭ କରାଯାଉଛି ଏବଂ ଚାରୋଟି ସ୍ଥାନ, ଯେଉଁ ଯେଉଁ ସ୍ଥାନରେ ଗଙ୍ଗା ବହି ଯାଇଛନ୍ତି ସେଇ ସେଇ ସ୍ଥାନରେ ମହାକୁମ୍ଭ କରାଯାଇଥାଏ, କୁମ୍ଭ କରାଯାଇଥାଏ। କିନ୍ତୁ ମହାକୁମ୍ଭ ପ୍ରୟାଗରାଜରେ, କାରଣ ପ୍ରୟାଗରାଜରେ ରହିଛି ଗଙ୍ଗା, ଯମୁନା, ସରସ୍ୱତୀର ମହାମିଳନ। ତେଣୁ ପ୍ରୟାଗରାଜରେ ହିଁ ଦିବ୍ୟ ଏବଂ ଭବ୍ୟ ସେଇ ମହାକୁମ୍ଭ ମାନେ ପାଳନ କରାଯାଉଛି। ଏବଂ ଯୋଉ ସାହି ସ୍ନାନ, ଅମୃତ ସ୍ନାନ, ଯୋଉଦିନ ପବିତ୍ର ହୋଇ ଉଠିବ ଆହୁରି ଗଙ୍ଗା, ଯମୁନା, ସରସ୍ୱତୀ, ସେଇ ଦିବ୍ୟ ଯୋଉ ଜଳରାଶି କୁ ଛୁଇଁବା ମାତ୍ରେ, ଜଳଛିଞ୍ଚନ ହେବା ମାତ୍ରେ କିମ୍ବା ବୁଡ଼ ପକେଇବା ମାତ୍ରେ ଗୋଟେ ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ଏବଂ ସେ ତାର ଧାରଣାକୁ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଥିଲା। ୭୭ଟି ଦେଶର ୧୧୮ ଜଣ ଡେଲିଗେଟ୍ସ ଆସିଥିଲେ ଏବଂ ଏ ଜାତୀୟ ପତାକା ଆପଣ ଦେଖିପାରୁଥିବେ, ପୁରା ପରିବେଶ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି ଏବଂ ପ୍ରତ୍ୟେକ ଦେଶର ନାଗରିକମାନେ, ପ୍ରତିନିଧିମାନେ ଆସିଥିଲେ।
The event was very beautiful, well organized, and well coordinated. And we are glad to see here. This is my first visit outside of New Delhi, and it's so beautiful, well organized. So thank you very much. And we wish that many people from different countries will come and visit this holy place and witness the...
This place is Ganga, Jamuna, Saraswati. Huh? What about you know the Mahakumbh? Can you know something about Mahakumbh?
No, I'm just reading the things because this is the first time I tell you. So I'm just trying to understand what's going on. But all my understanding is that this is a very special place for the country and different nationalities across the world. Very holy place. Many people are wishing to come. So we are lucky to be the few people who get the opportunity.
It is a very special moment in India, yeah. And we are very happy to be here.
Are you from Egypt?
Yes.
Huh?
Yes.
How you enjoy and how you like Hindu culture?
Actually, it's a very rich culture and full of interesting stories, and I'm happy I'm in India and have the chance to get closer to this culture.
ବିଦେଶୀ ପର୍ଯ୍ୟଟକ ଡେଲିଗେଟ୍ସ ଆସିଥିଲେ ଏବଂ ସନାତନ ହିନ୍ଦୁ ଧର୍ମ ସମ୍ପର୍କରେ ଆମର ସ୍ପିରିଚୁଆଲିଟି, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଚେତନା କେତେ ବଳିଷ୍ଠ, ଏହାକୁ ଜାଣିବାର ସୁଯୋଗ ସେମାନେ ପାଇଥିଲେ। ଏବଂ ପ୍ରତ୍ୟେକଟି ମାନେ ପ୍ରତିନିଧିଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର ପ୍ରତିକ୍ରିୟାରେ ରହିଥିଲା ଯେ ସତରେ କୋଟି କୋଟି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି ଏବଂ ସମର୍ପଣ ମନୋଭାବରେ ମହାକୁମ୍ଭରେ ଆସି ସାମିଲ ହେଉଛନ୍ତି। ନିଶ୍ଚିତ ଇଏ ଗୋଟେ ନିଆରା ଅନୁଭୂତି ନେଇ ସେମାନେ ଫେରିଛନ୍ତି। ମହାକୁମ୍ଭରୁ, ପ୍ରୟାଗରାଜରୁ ମଧୁସୂଦନ ମିଶ୍ର, ଓଟିଭି।